ରାଜ୍ୟରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା। ଆଜି ଦିନକରେ ରାଜ୍ୟରେ 561 ନୂଆ ସଂକ୍ରମିତ ହୋଇଥିବା ବେଳେ 2 ଜଣଙ୍କ ମୃତ୍ୟୁ ଘଟିଛି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଘଟିଛି ଏକ ଦୁଃଖଦ ଘଟଣା। ପୁଅ ଅସୁସ୍ଥ ହୋଇ କୋଭିଡ ମେଡିକାଲକୁ ଯାଇଥିବା ଘଟଣା ଶୁଣି ପ୍ରାଣ ହରାଇଲେ ବାପା। କରୋନା ଭୟରେ ସାହି ବାସିନ୍ଦା କେହି ପାଖ ମାଡ଼ିନଥିବା ବେଳେ କିଛି ଯୁବକ ଆଗକୁ ଆସି ଶବକୁ ଦାହ କରିଥିଲେ। କୋରାପୁଟ ଜିଲ୍ଲା ପଡ଼ୁଆ ଡାକବଙ୍ଗଳା ନିକଟରେ ବାଇକ୍ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ଘଟିଛି। ବ୍ୟକ୍ତିଗତ କାର୍ଯ୍ୟରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ହୋଇଛି। ମୃତକମାନେ ନାବାଳକ ଥିବା ସୂଚନା ମିଳିଛି। ପଡ଼ୁଆ ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। କେନ୍ଦ୍ର ସରକାର ତୈଳ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରିଛି କଂଗ୍ରେସ। ବିଭିନ୍ନ ସ୍ଥାନରେ ଏହି ପ୍ରସଙ୍ଗରେ ବିକ୍ଷୋଭ ଦେଖିବାକୁ ମିଳିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳରେ ମଧ୍ୟ ଏହାକୁ ବିରୋଧ କରାଯାଇଛି। ତେବେ ବୀରମିତ୍ରପୁର ପୂର୍ବତନ ବିଧାୟକ ଜର୍ଜ ତିର୍କୀ ଓ କଂଗ୍ରେସ କର୍ମୀ ଏହାକୁ ବିରୋଧ କରିଛନ୍ତି।
ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଦର ଅହେତୁକ ଭାବେ ବୃଦ୍ଧି ପାଇଛି, ହୁ ହୁ ବଢ଼ିଲାଣି ବର୍ତ୍ତମାନ, ତା ଲାଗି ଆଜି ରାଷ୍ଟ୍ରପତି ମହୋଦୟଙ୍କୁ ଆମେ ମେମୋରାଣ୍ଡମ୍ ଦେଲୁ ଥ୍ରୁ ଲହୁଣୀପଡ଼ା ବ୍ଲକ ମାନେ BDO। ଏବଂ ଆପଣ ଦେଖନ୍ତୁ, 2014 ମସିହାରେ ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ବ୍ୟାରେଲ୍ ପିଛା ଆମର କ୍ରୁଡ୍ ଅଏଲ୍ ଏଇଟା ଥିଲା ଆପଣ 107 ଟଙ୍କା, $107। ଆଉ ସେତେବେଳେ ପ୍ରାୟ ଡିଜେଲ ପେଟ୍ରୋଲ ରେଟ୍ ଥିଲା 71 ଟଙ୍କା, ଡିଜେଲ ରେଟ୍ ଥିଲା 58 ଟଙ୍କା। ବର୍ତ୍ତମାନ 1/3 କମିଗଲାଣି, ବର୍ତ୍ତମାନ ହେଲାଣି 40-42 ଟଙ୍କା ବ୍ୟାରେଲ୍ ପିଛା ଡଲାର। ସେତେବେଳେ ହୁ ହୁ ହେଇକି 80 ଟଙ୍କା 82 ଟଙ୍କା ହେଇଗଲାଣି ଏବଂ ବର୍ତ୍ତମାନ ପେଟ୍ରୋଲରୁ ଡିଜେଲଟା ଅଧିକା ହେଇଗଲାଣି। ଏଇଟା ନିହାତି ଏକଦମ ଘୋର ଅନ୍ୟାୟ। ଏବଂ କରୋନା ଟାଇମ୍ରେ ଯେହେତୁ କେହି ବିରୋଧ କରିପାରିବେନି, ତା ଲାଗି ବାରମ୍ବାର ବାରମ୍ବାର 20 ଦିନ ଭିତରେ ବଢ଼େଇ ବଢ଼େଇ ଚାଲିଛନ୍ତି। ଏଇଟା ନିହାତି ଏକଦମ ଅନ୍ୟାୟ କଥା। ତା ଲାଗି ଆଜି ଆମେ ବିରୋଧ କରୁଛୁ। ଏବଂ ଏଥିରେ ସୂଚନାଯୋଗ୍ୟ ଯେ ଓଡ଼ିଶା ସରକାର ଯେଉଁ ଭ୍ୟାଟ୍ ଅଛି, ଓଡ଼ିଶା ସରକାର ନବୀନ ପଟ୍ଟନାୟକର ଭ୍ୟାଟ୍ ଏବଂ କେନ୍ଦ୍ର ସରକାର ଯେଉଁ ଉତ୍ପାଦ ଶୁଳ୍କ ଅଛି, ତାକୁ ମିଶାଇଲେ ପାଖାପାଖି 52 ଟଙ୍କା ହେଉଛି। ତାକୁ ଯଦି ମାଇନସ୍ କରାଯାଏ, ତାହେଲେ ଆମର ଲୋକମାନେ ଆରାମରେ 28-30 ଟଙ୍କାରେ ତେଲ ପାଆନ୍ତେ। କିନ୍ତୁ ସେଇଟା ନ କରିକି ବର୍ତ୍ତମାନ ଏକଦମ କରୋନା ଟାଇମ୍ରେ ଏତେ ରେଟ୍ ସାରା ବଢ଼ାଇ ବଢ଼ାଇ ଯାଉଛନ୍ତି, ତାର କଳ୍ପନା ବାହାରେ। ତା ଲାଗି ଆମେ ଦେଉଛୁ। ଏବଂ କରୋନା ପରେ ବ୍ୟାପକ ଆନ୍ଦୋଳନ ହେବ, ସାରା ଭାରତବର୍ଷ ଆନ୍ଦୋଳନ ହେବ। ଏଇ ପ୍ରୋଗ୍ରାମଟା ପୁରା ସାରା ଭାରତବର୍ଷ AICCର ଡାଇରେକ୍ସନ୍ ଚାଲିଛି ଏବଂ ସାରା ଭାରତବର୍ଷ ଆନ୍ଦୋଳନଟା ହେବ। ତା ଲାଗି କେନ୍ଦ୍ର ସରକାର, ରାଜ୍ୟ ସରକାର ଦାୟୀ ରହିବେ। ପୁରା ଏଣ୍ଟାୟାର ଦେଶରେ ଆନ୍ଦୋଳନଟା ହେବ। ତା ଲାଗି ଏମାନେ ଦାୟୀ ରହିବେ, ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦି ଦାୟୀ ରହିବେ। ପୁରା ଏଣ୍ଟାୟାର ଦେଶରେ ମୁଭମେଣ୍ଟଟା ହେବ, ଜୋର ମୁଭମେଣ୍ଟଟା ହେବ। ଗରିବ ଗୁରୁବା ଲୋକମାନେ ଯେଉଁମାନେ ନିହାତି ଖାଉଟି, ତାଙ୍କ ଲାଗି ଯେଉଁ ଅସୁବିଧା ହେଉଛି ଏଇଟା କଳ୍ପନା ବାହାରେ, ଆଶାତୀତ ଭାବେ ତେଲ ଦର ବଢ଼ି ଚାଲିଛି। ତା ଲାଗି ଆନ୍ଦୋଳନଟା ହେବ।
ଏବଂ ଆଜି ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଅଧରପଣା ନୀତି। ତିନି ରଥରେ ଲାଗି ହେବ ଶୁଦ୍ଧ ସୁବାସିତ ପଣା। ତିନି ରଥରେ ଚାଲିଛି ନୀତିକାନ୍ତି। ଆସନ୍ତାକାଲି ରତ୍ନବେଦୀକୁ ବିଜେ କରିବେ ମହାପ୍ରଭୁ।